କାମ ନାହିଁ ତ ଭୋଟ ନାହିଁ। ଗାଁରେ କୌଣସି ସୁବିଧା ନାହିଁ ତ ପଞ୍ଚାୟତ ନିର୍ବାଚନରେ ଭୋଟ ନାହିଁ। ନେତାଙ୍କୁ ଗାଁରେ ପୁରାଇ ଦେବୁ ନାହିଁ। ଏଥର ଆଉ ପ୍ରତିଶ୍ରୁତି ଦେଇ ବୋକା ବନାଇ ପାରିବେନି ରାଜନେତା। ଏଭଳି ଚେତାବନୀ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର କୁମର୍ଦ୍ଧା ଗ୍ରାମର ଲୋକମାନେ। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ଗାଁ ଦାଣ୍ଡ। ହେଲେ ଏହି ଗ୍ରାମର ଲୋକଙ୍କ ମଧ୍ୟରେ ନାହିଁ ଉତ୍ସାହ। କାରଣ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଅସୁବିଧାକୁ ପ୍ରଶାସନଠାରୁ ରାଜନେତା ଯାଏ କେହି ବି ଧ୍ୟାନ ଦେଲେ ନାହିଁ। ଏହି ଗ୍ରାମକୁ କେବଳ ପ୍ରତିଶ୍ରୁତି ଦେଇ ବସିଯାଇଥିବାରୁ ଭୋଟର ଏବେ ନଛୋଡ଼ ବନ୍ଧା। ସମସ୍ୟା ସମାଧାନ ନ ହେବା ଯାଏ ଗାଁରେ କୌଣସି ନେତାଙ୍କୁ ପୁରାଇ ଦେବୁ ନାହିଁ। ଏଣୁ ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକମାନେ। ଏହି ଗ୍ରାମଟି ଭୁବନ ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ 140 ପରିବାର ବସବାସ କରନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ତେବେ ଦୀର୍ଘ 100 ବର୍ଷର ଗାଁ ହେଲେ ମଧ୍ୟ ଏମାନଙ୍କର ନା ଅଛି ପଟ୍ଟା, ନା ପାଉଛନ୍ତି ଆବାସ ଯୋଜନା କି ସ୍ୱଚ୍ଛ ଭାରତ ମିଶନ ଯୋଜନା। ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ନିର୍ବାଚନ ପରେ ନିର୍ବାଚନ ଆସୁଛି, ହେଲେ ଏ ଗ୍ରାମର ଭାଗ୍ୟ ବଦଳୁ ନାହିଁ। ଏଣୁ ଏହିସବୁ ସମସ୍ୟା ମଧ୍ୟରେ ଗାଁ ଲୋକ ମଧ୍ୟରେ ଉତ୍ସାହ ଆସିବ ବା କେମିତି?
ଆମେ ଆସି ପହଞ୍ଚିଛୁ ଭୁବନ ବ୍ଲକ ବାଲିବ ପଞ୍ଚାୟତର କୁମର୍ଦା ଗ୍ରାମରେ। ବର୍ତ୍ତମାନ ଲୋକମାନେ ଏକାଠି ହେଇଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ଏଇ ପଞ୍ଚାୟତ ଇଲେକ୍ସନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବେ। ସେ କ'ଣ ପାଇଁ ଭୋଟ ବର୍ଜନ କରିବେ, ସେ କଥା ଆମେ ତାଙ୍କଠୁ ପଚାରି ବୁଝିବା। ଆଉ କ'ଣ ହେଇଛି ଅସୁବିଧା ଯେ ଆପଣ ଭୋଟ ବର୍ଜନ କରିବା ପାଇଁ ଚାହୁଁଛନ୍ତି?
କି ଆମେ ଏପର୍ଯ୍ୟନ୍ତ ଗୁଣ୍ଠିକିଆ ପଟ୍ଟା ପାଇଲୁ ନାହିଁ କି ଘର ଦ୍ୱାର ଖଣ୍ଡେ କରିପାରୁନୁ, ରାସ୍ତା ବି ସୁବିଧା ନାହିଁ। ତେଣୁକରି ଆମର ସୁବିଧା ଅସୁବିଧାରେ ଆମେ ବି ଯାଇପାରୁନୁ ମେଡ଼ିକାଲକୁ। ଚାଲି ଚାଲିକିନା ଯେଉଁ ସାଇକେଲ ନାହିଁ, ମୋଟର ସାଇକେଲ ନାହିଁ, ଯେଉଁ ଗାଡ଼ି ନାହିଁ, କିଛି ନାହିଁ ଆମର।
ତେବେ ମାଉସୀ ଯାହା କହୁଥିଲେ, 100 ବର୍ଷର ଗ୍ରାମ ଇଏ, 100 ବର୍ଷ ହେଲାଣି ଏ ଗାଁ ହୋଇଛି। ତେବେ ଆଜି ଯାଏଁ କୌଣସି ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି ସରକାର ଠାରୁ। ଦେଖିବା ମଉସା ଅଛନ୍ତି, ସେ କ'ଣ କହୁଛନ୍ତି। ମଉସା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଏଠି 100 ବର୍ଷ ହେଲା, କେତେ ପୁରୁଷ ଗଲାଣି ଏଇ କୁମରିଆ ଗାଁରେ ପଡ଼ିଛି। ଆମର ରାସ୍ତାଘାଟ ନାହିଁ କି ଗୁଣ୍ଠିକା ପଟା ସବୁଆଡ଼େ ମିଳିଲାଣି, ଆମ ଗାଁରେ କେହି ବି ଗୁଣ୍ଠିକା ପଟା ପାଇନି ଏପର୍ଯ୍ୟନ୍ତ। ଆମର ଏମିତି ଅସୁବିଧା ହେଉଛି। ଘର ଦ୍ୱାର ଯେଉଁ ଖଣ୍ଡିଆ ବି ଇନ୍ଦିରା ଆବାସ ଘର ଖଣ୍ଡେ ଦେଇଥିଲେ, ସିଏ ବି ଟାଇଲି ଫାଇଲି ଇଏ ଭାଙ୍ଗିଗଲାଣି, ମରାମତି ବି ନାହିଁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsonodia.in।